ଆସିଥିଲି, ଆମର ପକ୍କା ଘର ନାହିଁ, ଚଳିବାକୁ ଅସୁବିଧା ହେଉଛି। ତେଣୁ ସରକାରଙ୍କର ଯେଉଁ ଯୋଜନା ବାହାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ପକ୍କା ଘର ପାଇବା ପାଇଁ ଅଭିଯୋଗ କରିବା ପାଇଁ ଆଜି ଶୁଣିଲୁ ଯେ ଏଠି ଜନଶୁଣାଣି କରାହେଉଛି। ଏଠି ସେଇ ବିଭାଗର ସବୁ ମୁଖ୍ୟମାନେ ଆସୁଛନ୍ତି, ଆଉ ସେଇ ଅଭିଯୋଗ କରିବା ଲାଗି ଆପତ୍ତି କରିକିରି ଆଜି ଗୋଟେ ଦରଖାସ୍ତ ଦେଇକିରି ଗଲୁ। ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି ତ କରିବେ ବୋଲି କହୁଛନ୍ତି ଆଉ।
ଟୋଟାଲ 63ଟା ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। ତା ଭିତରୁ ବହୁରେ ଅଛି ଆମର ଆବାସ ଯୋଜନା ଉପରେ। ତେଣୁ ଆମେ ସେଇଟାକୁ ବି ନେଇଛୁ, ସେମାନଙ୍କର ଲିଷ୍ଟଟା ଦେଖିବୁ ବ୍ଲକରେ ସେମାନଙ୍କ ନାଁରେ ଲିଷ୍ଟ ଅଛି ନା ନାହିଁ। ଆଉ ତାପରେ ଆଉ ଆସିଥିଲା 2ଟା ଗ୍ରିଭାନ୍ସ ମଶାଣିରେ ଲାଇଟ୍ ଲଗାଇବା ପାଇଁ, ଏଇସବୁ ଗ୍ରିଭାନ୍ସ ଆସିଥିଲା। ତାପରେ ଆମେ ସେଇ ଯେଉଁ ଲ୍ୟାଣ୍ଡ ମ୍ୟାଟର ବି କିଛି ଥିଲା, ସେଇଟା ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ସମାଧାନ କରିଦେଇଛୁ। ଆଉ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଯେଉଁ ସରକାରଙ୍କ ଟାର୍ଗେଟ୍ ଆସୁଛି, ସେଇ ଟାର୍ଗେଟ୍ ଅନୁସାରେ ଆମେ ସେଇଟାକୁ ଇଏ କରି ଦିଆହେଉଛି।
ଆଜି ସର୍ବମୋଟ ଦୁଇ ପଞ୍ଚାୟତରୁ ଷଡ଼ାଂଶ ଆଉ ତିହୁଡ଼ି ଉଭୟ ପଞ୍ଚାୟତର ଆଜି ଜନଶୁଣାଣି ଥିଲା ଷଡ଼ାଂଶ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଆମ ତିହୁଡ଼ିରୁ 5 ଜଣ ଥିଲାବେଳେ ଅବଶିଷ୍ଟ 63, ଟୋଟାଲ 63 ଜଣ ଅଂଶଗ୍ରହଣ କରିଥିଲେ। ଆଉ ତିହୁଡ଼ିରୁ 5 ଜଣ ଏଥିରେ ଥିଲେ। ବିଶେଷ କରି ଇନ୍ଦିରା ଆବାସ ଗୃହ ଆଉ ପରିମଳ ବ୍ୟବସ୍ଥାର ଲାଟ୍ରିନ୍ ପାଇଁ ଆଉ ରେସନ କାର୍ଡ଼ ପ୍ରାୟ ଲୋକ ପାଇଗଲେଣି। ରେସନ କାର୍ଡ଼ ଅଳ୍ପ 5 6ଟା ଖଣ୍ଡ ମାତ୍ର ଥିଲା। ସାଥୀ ଆଦି ତ୍ୱରିତ ବି ସମାଧାନ ବି ରେସନ କାର୍ଡ଼ ବାଲାଙ୍କର ସାଥୀ ଆଦି ମ୍ୟାଡ଼ାମ ସମାଧାନ କରିଦେଲେ, ତାଙ୍କର ବି କାର୍ଡ଼ ହେଇଗଲା ସାଥୀ ଆଦି। ଅଭିଯୋଗ କ'ଣ, ଲୋକ ଟିକେ ଆଉ ଟିକେ ଆମର କପାସି ଗ୍ରାମ ପଞ୍ଚାୟତରେ ହେବାର ଥିଲା, କିନ୍ତୁ ଯେହେତୁ 7 ତାରିଖରେ ପୁଣି ଚେଞ୍ଜ ହେଲା, ଷଡ଼ାଂଶ ଗ୍ରାମ ପଞ୍ଚାୟତରେ ହେଲା, କିଛି ଲୋକ ଜାଣିନଥିଲେ। ଯଦି ଆଉ ଟିକେ ପ୍ରସାର ପ୍ରସାର ହେଇଥାନ୍ତା, ଆଉ ଅଧିକ କିଛି ଲୋକ ଭାଗ ନେଇଥାନ୍ତେ। ଆଗାମୀ ଥରକୁ ସେ ବ୍ୟବସ୍ଥା କରାଯିବା ପାଇଁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। 8 ଦିନ ଆଗରୁ ସେଇଟା ପ୍ରଚାର ପ୍ରଚାର କରାଯିବ।